ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆସନ୍ତୁ ଆଜି ଶୁଣିବା ଗଳ୍ପ ଧନ୍ୟ ମାତୃତ୍ୱ, ଯାହାକୁ ରଚନା କରିଛନ୍ତି ସିଦ୍ଧି ପ୍ରସାଦ ସାହୁ। ଏ ଭୋ ଭୋ ଧ୍ୱନି କିଛି ପାଇବାର କି ଆନନ୍ଦର ନୁହେଁ, କିଛି ହରାଇବାର ଦୁଃଖରେ ଆଜି ଅଧୀରା ମାଟିଏ। ସେହି ବିକଳ କ୍ରନ୍ଦନର ଭାଷା କିଏ ବୁଝୁ କି ନ ବୁଝୁ, କିନ୍ତୁ ମାଟିର ଅଙ୍ଗଭଙ୍ଗୀ ହିଁ କହିଦେଉଥାଏ ସତେ ଯେପରି ତାର ଶରୀର ଭିତରୁ ତାର ହୃତ୍ପିଣ୍ଡଟାକୁ କେହି ଜଣେ ଅଲଗା କରିଦେଉଛି। କୌଣସି ଏକ ଧନୀ ବ୍ୟକ୍ତିର ଗାଡ଼ି ଧକ୍କାରେ ତାର ଶିଶୁପୁତ୍ରଟି କଳା ମଚମଚ ରାସ୍ତା ଉପରେ ନୀରବ ହୋଇ ପଡ଼ି ରହିଥାଏ। ମୁହଁରୁ ରକ୍ତର ଧାର ବହିଯାଉଥାଏ। କେତେବେଳେ ବିଳାପି ଉଠୁଥିବା ମାଟି ଶିଶୁପୁତ୍ର ନିକଟରେ ଶୋଇପଡ଼ି ନିଜର ସ୍ତନ୍ୟପାନ କରାଇବାକୁ ଚେଷ୍ଟା କରିବାରେ ବିଫଳ ହେଉଥାଏ ତ ପୁଣି କେତେବେଳେ ଉଠିପଡ଼ି ନିଜର ଅନ୍ୟ ଅବୋଧ ଶିଶୁପୁତ୍ରଟି ଯେତେବେଳେ ରାସ୍ତା ଆଡ଼କୁ ଚାଲିଯାଉଥାଏ, ସେତେବେଳେ ତାକୁ ପାଟିରେ ଆଣି ରାସ୍ତା କଡ଼ରେ ଛାଡ଼ି ଦେଉଥାଏ। କେହି କେହି ପଥିକ ଏହାର ଭରପୁର ମଜା ନେଉଥିବା ବେଳେ କେହି କେହି ବିଜ୍ଞ ପଥିକ କହୁଥାନ୍ତି, ଧନ୍ୟ ମାତୃତ୍ୱ। ଠିକ୍ ସେହି ସ୍ଥାନରୁ ଅଳ୍ପ କେତେ ମିଟର ଦୂରରେ ଜଣେ ମଧ୍ୟବୟସ୍କା ମାଟିଏ ଆଧୁନିକ ପରିପାଟିରେ ନିଜକୁ ସଜାଇ ହୋଇଥାଏ। କିନ୍ତୁ ସେ ମାଆର ଚାହିଦା ବହୁତ। ଗୋଟିଏ ପାଖରେ ତାର ଦୁଇ ହାତକୁ ଶିଶୁପୁତ୍ର ଟାଣି ଧରି ଅତି ବିକଳରେ କହୁଥାନ୍ତି, ମା, ତୁ ଆମକୁ ଛାଡ଼ି ଚାଲିଯାଆନା ମା, ତୁ ଗଲେ ଆମେ କାହାର ହବୁ? ବାପା ଆମକୁ ଛାଡ଼ି ଚାଲିଗଲେ, ତୁ ଗଲେ ଆମକୁ ଖାଇବାକୁ କିଏ ଦେବ? ଆମେ ବଞ୍ଚିବୁ କିପରି ମା? ଆମକୁ ତୋ ହାତରେ ବିଷ ଦେଇ ମାରିଦେ। ତୁ ଯାଆନା ମା, ତୁ ଆମକୁ ଛାଡ଼ିକି ଯାଆନା। 80 ବର୍ଷର ବୁଢ଼ା ଶ୍ୱଶୁରଟିଏ ବୋହୂର ଗୋଡ଼ ଧରି ନିହରା ହୋଇ କହୁଥାଏ, ମା ଲୋ, ଝିଅ ଲୋ, ତୋ 5-6 ବର୍ଷର ପିଲା ଦୁଇଟାକୁ ଟିକେ ଅନା, ସେମାନଙ୍କୁ ତୋ ମା ସୁଖରୁ ବଞ୍ଚିତ କରନି ଲୋ ମା। ମୋ ବାର୍ଦ୍ଧକ୍ୟ ଭତ୍ତାରେ ଆଉ ଅନ୍ତ୍ୟୋଦୟ ଯୋଜନାରେ ପାଉଥିବା ଚାଉଳରେ ସେମାନଙ୍କୁ ମୁଠାଏ ରାନ୍ଧିକରି ଖାଇବାକୁ ଦେଲ ମା। ତୁ ମୋ ଘରେ ରହଲ ମା। ତୋ ସୁଖ ପାଇଁ ଏ ଅବୋଧ ଶିଶୁ ଦୁଇଟାକୁ ଏମିତି ଦୁଃଖ ଦେନି ବୋହୂ। କିନ୍ତୁ ନା, ଗୋଟାଏ ହାତ ଛିଞ୍ଚିଡ଼ାରେ ପିଲା ଦୁଇଟି କିଛି ଦୂରକୁ ଛିଟିକି ପଡ଼ିଲେ ଆଉ ମା ମା ବୋଲି ଚିତ୍କାର କରୁଥାନ୍ତି। ଆଉ ଗୋଟେ ଗୋଇଠାରେ ବୁଢ଼ା ଶ୍ୱଶୁର କିଛି ଦୂରକୁ ମଧ୍ୟ ଛିଟିକି ପଡ଼ିଲେ। ପିନ୍ଧିଲା ବସନକୁ ସଜାଡ଼ି କଷ୍ଟରେ ପିଲା ଦୁଇଟିକୁ ଉଠାଇବାକୁ ଚେଷ୍ଟା କରୁଥାନ୍ତି ବୃଦ୍ଧ ବ୍ୟକ୍ତି। ମାଟି ନିଜ ମାତୃତ୍ୱକୁ ଅସ୍ୱୀକାର କରି ନୂତନ ପ୍ରେମିକ ସହିତ ବାଇକ୍ରେ ଚାଲିଯିବା ସମୟରେ କହୁଥାଏ, ମୁଁ କାହାର ମା ନୁହେଁ କି ମୋର କେହି ପୁଅ ନାହାନ୍ତି। କିନ୍ତୁ ଯେଉଁ ମାଟି ନିଜର ସନ୍ତାନକୁ ହରାଇଛି, ସେ ଉପରକୁ ମୁହଁ ଟେକି ଭୋ ଭୋ ହୋଇ ଚିତ୍କାର କରି କହୁଥାଏ, ହେ ମୋର ଅବୋଧ ସନ୍ତାନ, ମୁଁ ତୋତେ ହରାଇ କେତେ ଯେ କଷ୍ଟ ପାଉଛି ମୁଁ ଜାଣେ। ହେ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟ, ତୁମ ସୁଖ ପାଇଁ ମୋ ଗର୍ଭସ୍ଥ ସନ୍ତାନକୁ ଗାଡ଼ି ଚଢ଼ାଇ ମାରିଦେବାର ଅଧିକାର କିଏ ତୁମକୁ ଦେଲା? ଆମେ ସିନା ପଶୁ ହୋଇ ଜନ୍ମ ହେଇଛୁ ଓ ପଶୁ ହୋଇ ମରିବୁ, କିନ୍ତୁ ତୁମେ ମଣିଷ ହୋଇ ଜନ୍ମ ହୋଇଛ। ମଣିଷ ହୋଇ ମରିବାକୁ ଚେଷ୍ଟା ନ କରି ପଶୁ ହୋଇ ମରିବାକୁ ଚେଷ୍ଟା କାହିଁକି କରୁଛ? କିନ୍ତୁ ବାଟରେ ଯାଉଥିବା ବିଜ୍ଞ ପଥିକମାନେ କହୁଥାନ୍ତି, ଧନ୍ୟ ଧନ୍ୟ ମାତୃତ୍ୱ, ଧନ୍ୟ ମାତୃତ୍ୱ। ନମସ୍କାର।